କରୋନା ପାଇଁ ସମଗ୍ର ବିଶ୍ୱ ଏବେ ସଙ୍କଟରେ। ଧନୀଠାରୁ ଗରିବ, ରାଜ୍ୟଠାରୁ ଦେଶ, ସମସ୍ତେ ଆତଙ୍କିତ ଓ ଭୟଭୀତ। ସାଧାରଣ ଖଟିଖିଆ ଗରିବ ଲୋକେ ଜୀବନ ଜୀବିକା ପାଇଁ ଜାରି ରଖିଛନ୍ତି ସଂଗ୍ରାମ। ବିଶେଷ କରି ଟୁରିଜିମ୍ କ୍ଷେତ୍ର ବନ୍ଦ ପାଇଁ ଜୀବନ ଜୀବିକା ହରାଇ ଦୟନୀୟ ଭାବେ କାଳ କାଟୁଛନ୍ତି ଟୁରିଜିମ୍ ଉପରେ ନିର୍ଭର କରୁଥିବା ପ୍ରତ୍ୟେକଟି ମଣିଷ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉପକୂଳ ଅଞ୍ଚଳ ପର୍ଯ୍ୟଟନ କ୍ଷେତ୍ର ପାଇଁ ପ୍ରସିଦ୍ଧ। ଉଦୟପୁର, ତାଳସାରୀ, କୀର୍ତ୍ତନିଆ ପରି ସୁବର୍ଣ୍ଣ ସାମୁଦ୍ରିକ ବେଳାଭୂମି, ବିଚିତ୍ରପୁର ଇକୋ ଟୁରିଜିମ୍, ଚନ୍ଦନେଶ୍ୱର, ଭୂଷୁଣ୍ଡେଶ୍ୱର ଓ ବିଜୟ ବାସୁଳି ପରି ବିଖ୍ୟାତ ଶୈବପୀଠ ଓ ଶକ୍ତିପୀଠକୁ ନେଇ ଏକ ବିରାଟ ଓ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ବଳୟ ଆଜି କରୋନା ପାଇଁ 7 ମାସ ଧରି ପ୍ରଭାବିତ ହୋଇଛି। ଫଳରେ ଏହିସବୁ ସ୍ଥାନ ପର୍ଯ୍ୟଟକ ଶୂନ୍ୟ ହୋଇପଡ଼ିଛି। ସବୁଆଡ଼େ ଖାଁ ଖାଁ। ପ୍ରତ୍ୟେକ ଦିନ ଭୋଗରାଇର ଏହି ପର୍ଯ୍ୟଟନ ବଳୟ ଭିତରକୁ ହଜାର ହଜାର ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଆସୁଥିଲେ। ଆଉ ଏମାନଙ୍କ ଉପରେ ନିର୍ଭର କରି ଚଳୁଥିଲେ ଶହ ଶହ ସ୍ଥାନୀୟ ଅଧିବାସୀ। ହୋଟେଲ, ଲଜ୍, ବେଳାଭୂମି, ମନ୍ଦିର ସବୁଠି ଏବେ ତାଲା ଝୁଲୁଛି। ଫଳରେ ସାଧାରଣ ରିକ୍ସା ଚାଳକଠୁ ଆରମ୍ଭ କରି ହୋଟେଲ, ଲଜ୍ କର୍ମଚାରୀ, ମନ୍ଦିର ପୂଜକ, ସେବାୟତ, ଦୋକାନୀ ସମସ୍ତଙ୍କର ଜୀବିକା ବିପନ୍ନ ହୋଇପଡ଼ିଛି। ସେମାନଙ୍କର ପରିବାର ଏବେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି।
ଆମ ପାଖ 1 ମିଟର ଦୂର ନୁହେଁ ବି ୱେଷ୍ଟବେଙ୍ଗଲରେ ଖୋଲା ହେଇଛି, ସେମାନେ ଚଳିପାରୁଛନ୍ତି। କିନ୍ତୁ ଆମେ ଏଠି କରୋନାରେ ଯେ ବନ୍ଦ ହେଇଛି, ଆମେ କୌଣସି ପ୍ରକାର ଖୋଲି ପାରୁନୁ। ସରକାରଙ୍କ ପାଖରେ ଗୁହାରି କରୁଛୁ, ଆମେ କେମିତି ଦୋକାନ କରିବୁ ତାର ପଦକ୍ଷେପ ନେଲେ ଆମେ ହୁଏତ କରୋନା ମହାମାରୀରୁ ଯେ ଅଣ୍ଟା ଭାଙ୍ଗି ଯାଇଥିଲା, ହୁଏତ ସଳଖିକି ଆମେ ଗରିବ ଲୋକ, ହରିଜନ ଏବଂ ଆମେ ମତ୍ସ୍ୟଜୀବୀ, ମତ୍ସ୍ୟଜୀବୀମାନେ ସମୁଦ୍ରରେ ତ ମାଛ ହେଉନାହିଁ, କ'ଣ ଖାଇବା? ସେଥିପାଇଁ ସରକାରଙ୍କ ପାଖରେ ଆମେ ଗୁହାରି କରୁଛୁ, ଦୋକାନ ଖୋଲିବା ପାଇଁ ସେ ଯଦି ଆମକୁ ଅନୁମତି ଦିଅନ୍ତେ, ଆମେ ଏଠି ଉପକୃତ ହେଇପାରନ୍ତୁ।
ଆମ ଉଦୟପୁର ଆଉ ତାଳସାରୀ ବିଚ୍ ବନ୍ଦ ଅଛି, ତ ଆପଣମାନେ ସରକାର ପାଖରୁ ଆମେ ଅନୁରୋଧ କରୁଛୁ ଯେ ଆମର ଏ ବିଚ୍ ଆଉ ଦୁଇଟା ବିଚ୍ ଏମିତି ଖୋଲା ହଉ, ଆମର ଲୋକ ଯେମିତି ଆସା ଯିବା କରନ୍ତୁ ଆଉ ଆମର ଇନକମ୍ ପତ୍ର ଏରକମ ଭଲ ଭାବରେ ହଉ।
ଖାଲି ସେତିକି ନୁହେଁ, କରୋନା ପାଇଁ ପ୍ରବାସରୁ ଫେରିଥିବା ଅଞ୍ଚଳର ଯୁବକ ଯୁବତୀମାନେ ମଧ୍ୟ କାମଧନ୍ଦା ନ ପାଇ ବେକାର ହୋଇ ଘରେ ବସି ରହିଛନ୍ତି। ଫଳରେ ପ୍ରତ୍ୟେକ ଅଞ୍ଚଳରେ ଚୋରି ରାହାଜାନି ବଢ଼ିବା ସହିତ ଅସାମାଜିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ଚାରିଆଡ଼େ ପର୍ଯ୍ୟଟନସ୍ଥଳୀ ଖୋଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମନୋରମ ବେଳାଭୂମି ଉଦୟପୁର ଓ ତାଳସାରୀ କେବେ ଖୋଲିବ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳରେ ଥିବା ଏହି ପର୍ଯ୍ୟଟନସ୍ଥଳୀଗୁଡ଼ିକ ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଲେ ହଜାର ହଜାର ଲୋକ ଉପକୃତ ହେବା ସହ ସେମାନଙ୍କର ଜୀବିକା ସ୍ୱାଭାବିକ ହୋଇପାରନ୍ତା।
ତ ଆମେ ଦୋକାନପତ୍ର କରୁଛୁ, ପର୍ଯ୍ୟଟନ ଆସିଲେ ଯାଇକି ଆମେ ଦୋକାନ ଗୁଡ଼ିକ ବିକ୍ରି କରି ବା ଆମ ଦୋକାନୀମାନଙ୍କୁ ସୁବିଧା କଲେ, ପର୍ଯ୍ୟଟନ ଆସିଲେ ଆମର କିଛି ବିକ୍ରି ହୁଅନ୍ତା। ତ ତେଣୁ ଆମେ ପରିବାର ମେଣ୍ଟେନ୍ କରନ୍ତୁ।
ସରକାରଙ୍କ ପାଖରେ ମୋର ଏତିକି ନିବେଦନ ରହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଇ ତାଳସାରୀ ଆଉ ଉଦୟପୁର ସି ବିଚ୍ ଯଥାଶୀଘ୍ର ଖୋଲିଲେ ଆମେ ଉପକୃତ ହେବୁ, ଆମ ପରିବାର ପ୍ରତିପୋଷଣ ହୋଇପାରିବ। ନହେଲେ ଆମ ପରିବାର ପ୍ରତିପୋଷଣ ଆମ ଯେ ଦୟନୀୟ ଅବସ୍ଥାରେ ଅଛି, ଆହୁରି ଆର୍ଥିକ ଦୟନୀୟ ଅବସ୍ଥାକୁ ଚାଲିଯାଉଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।